ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଗୋଟେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ଦେଖିବା। ତ ୱେଟ୍ କରନ୍ତୁ, ସବୁ କିଛି ଆପଣମାନେ ଆଜିର ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଯେତିକି ଜଣ ବି ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ, ମୋର ଫ୍ୟାମିଲି ମେମ୍ବର୍ସ, ମୋର ଫଲୋଅର୍ସ ଯେତିକି ବି ସମସ୍ତେ ଅଛନ୍ତି, ମୋତେ ଯେଉଁମାନେ ବି ଫଲୋ କରୁଛନ୍ତି, ତ ପ୍ରାୟତଃ ଲୋକ ଜାଣିନାହାନ୍ତି ଯେ ମୁଁ ଗୋଟେ ସିଙ୍ଗର ବୋଲି। ମୁଁ ଗୋଟେ ସିଙ୍ଗର ବୋଲି ମଧ୍ୟ ଆପଣମାନେ ଜାଣିନାହାନ୍ତି। ଆଜିର ଭିଡ଼ିଓରେ ସବୁ କିଛି ଜାଣିଦେବେ। ଓକେ, ମୁଁ ଗୋଟେ ସିଙ୍ଗର, ତା ସହିତ ମୁଁ ଗୋଟେ ଭ୍ଲଗର। ତ ମୁଁ ଆଗାମୀ ଦିନରେ ଯେମିତି ଭ୍ଲଗ୍ କରୁଥିଲି, ବର୍ତ୍ତମାନ ସମୟରେ ମଧ୍ୟ ସେମିତି ଭ୍ଲଗ୍ କରେ, କିନ୍ତୁ ଟିକେ ଟିକେ କରେ, କାରଣ ଆପଣମାନେ ସବୁ ଖାଲି ମୋର ରିଭ୍ୟୁ ଗୁଡ଼ାକ ବର୍ତ୍ତମାନ ସମୟରେ ଦେଖୁଥିବେ। ତ ମୁଁ ତା ସହିତ ଗୋଟେ ସିଙ୍ଗର ମଧ୍ୟ। ଆପଣମାନେ ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ସବୁ କିଛି ଜାଣିପାରିଥିବେ। ତ ମୁଁ ବର୍ତ୍ତମାନ ସମୟରେ ପ୍ରାୟତଃ 15 ପ୍ଲସ୍ ଗୀତ ଗାଇଲିଣି, ମାନେ 15ଟାରୁ ଅଧିକ ମୁଁ ଗୀତ ବର୍ତ୍ତମାନ ସମୟରେ ଗାଇସାରିଲିଣି। ଆଉ ଆପଣମାନେ ସମସ୍ତେ ଶୁଣିଛନ୍ତି ମଧ୍ୟ, ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଏଥର ଗଣେଶ ପୂଜାରେ ଆମେ ଗୋଟେ ନୂଆ ଗୀତ ରିଲିଜ୍ କରିଛୁ, ଯାହାର ନାଁ ହେଉଛି ବିୟର ମାଡ଼। ତମ ସାହିରେ ତମ ଗଳିରେ ହବ ବିୟର ମାଡ଼। ଆପଣ ଯଦି ଦେଖିନାହାନ୍ତି, ଯାଇକି ଖୁବ୍ ଶୀଘ୍ର ଦେଖିବେ। ଡେସ୍କ୍ରିପସନରେ ଲିଙ୍କ ରହିଛି ପୁରା ଭିଡ଼ିଓର, ଆପଣମାନେ ଯାଇକି ନିହାତି ଭାବରେ ଦେଖିବେ ଯଦି ଦେଖିନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ବିୟର ମାଡ଼ ଗୀତଟି କିଏ ତିଆରି କରିଥିଲେ, କେମିତି କ'ଣ ହେଇଥିଲା, ସବୁ ତା ବିଷୟରେ ଟିକେ କହିଦେଉଛି। ଏ ଗୀତଟି ଲେଖିଥିଲେ ଆମର ବିଶ୍ୱଜିତ ଦାସ। ବିଶ୍ୱଜିତ ଭାଇ ଲେଖିଥିଲେ, ବହୁତ ସୁନ୍ଦର ଭାବରେ ବିୟର ମାଡ଼ ଗୀତଟିଏ ଲେଖିଥିଲେ। ଏ ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅଲେକ୍ସ ରିଙ୍କୁ ଭାଇ। ପୁରା ଦମଦାର ରୋମାଣ୍ଟିକ୍ ଆଉ ଡ୍ୟାନ୍ସ ବାଲା ମ୍ୟୁଜିକ୍ ଡିରେକ୍ଟର ଆମ ରିଙ୍କୁ ଭାଇ ଲେଖିଥିଲେ ଗୀତଟି। ଆଉ ଏଇ ଗୀତର କନସେପ୍ଟ ତିଆରି ଥିଲା, ବିୟର ମାଡ଼ କେମିତି ହେବ, ମାନେ ସମସ୍ତଙ୍କର ମାଇଣ୍ଡରେ କିଛି ନା କିଛି କନସେପ୍ଟ ରହିଥାଏ, କିନ୍ତୁ ଏଇ ଗୀତର କନସେପ୍ଟ ଆମର ବିୟର ମାଡ଼ ଗୋଟେ ଗୀତ କରିବା ବୋଲି ଆମର ସନ୍ତୋଷ ଭାଇ କହିଥିଲେ। ସନ୍ତୋଷ ମହାପାତ୍ର କନସେପ୍ଟ ତିଆରି କରିଥିଲେ ଆଉ ରିଙ୍କୁ ଭାଇ ମଧ୍ୟ ମିଶିକି ତିଆରି କରିଥିଲେ। ତା ସହିତ ଆମର ଏଇ ଗୀତର ପ୍ରଡ୍ୟୁସର, ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଚାନ୍ସ ଦେଇଥିବାରୁ କୁମାର ଶଙ୍କର ଭାଇଙ୍କୁ, ଶଶାଙ୍କ ଶେଖରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଗୀତଟି ଆମେ ରେକର୍ଡ଼ିଂ କରିଥିଲୁ କଟକର MD studio, ସମସ୍ତେ ଜାଣିଥିବେ, ବୁନୁ ଭାଇଙ୍କ ପାଖରେ ଆମେ ରେକର୍ଡ଼ିଂ କରିଥିଲୁ। ଗୀତଟି ମଧ୍ୟ ପୁରା ଜବରଦସ୍ତ ହେଇଛି। ଇନଷ୍ଟାରେ ଅଡ଼ିଓ ରିଲିଜ୍ ହେଇଯାଇଛି, ଫେସବୁକ୍ରେ ଅଡ଼ିଓ ରିଲିଜ୍ ହେଇଛି, ହ୍ୱାଟ୍ସଆପ୍ରେ ଅଡ଼ିଓ ରିଲିଜ୍ ହେଇଛି। ଟୋଟାଲ ଭିଡ଼ିଓଟି ଆମର ୟୁଟ୍ୟୁବରେ SR music ଓଡ଼ିଶାରେ ରିଲିଜ୍ ହେଇଯାଇଛି। ଆପଣମାନେ ସମସ୍ତେ ଦେଖିଥିବେ ନିହାତି ଭାବରେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ନିହାତି ଭାବରେ ଦେଖିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ବିୟର ମାଡ଼ ଗୀତଟି ମୁଁ କଟକରେ ଥିଲାବେଳେ, ଷ୍ଟୁଡ଼ିଓରେ ଥିଲାବେଳେ ଗୀତଟି ତିଆରି ହେଇଥିଲା। କେମିତି ତିଆରି ହେଇଥିଲା ଆମର ବିୟର ମାଡ଼ ଗୀତଟି, ଆପଣମାନେ ସମସ୍ତେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ପ୍ରାୟତଃ 20,000 ପ୍ଲସ୍ ନୁହେଁ, 19,000 ସମଥିଙ୍ଗ କେତେ ମାନେ ଭ୍ୟୁ ପଳେଇଲେନି ଅଲରେଡ଼ି 4 ଦିନରେ। 4 ଦିନରେ ପ୍ରାୟତଃ 19,000 ପ୍ଲସ୍, 20,000 ପୁରା ପାଖାପାଖି ହେଲାଣି। 20,000 ଭ୍ୟୁଜ୍ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ହେଇପାରିବ। ସମସ୍ତେ ଯାଇକି ଦେଖିବେ ନିହାତି ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖେଇବି ମୁଁ ଆପଣଙ୍କୁ କେମିତି ରେକର୍ଡ଼ିଂ ହେଇଥିଲା। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଫାଷ୍ଟ ଏଇଟା ଲଗାଉଛି। ଦେଖନ୍ତୁ, ଏଇଟା ଗୋଟେ କେମିତି କରିଥିଲି ଏଟାକୁ।
ତୁରି ଟାଇପର।
ନା, ତୁରି ନୁହେଁ। ହଁ, ସେଇଟା ନୁହେଁ।
One, two.
ଜହ୍ନ ଆଲୁଅରେ କିଏ ଲୋ ହାତରୁ ଦେଖାଏ ମୁହଁ ଲୋ, ଏମିତି ବୋଳିଛି ନାଲି ଲିପଷ୍ଟିକ ଜାଳି ପୋଡ଼ି ଦିଏ ଦେହ ଲୋ। ଆଲୁଅରେ କିଏ ଲୋ ଦେଖାଏ ମୁହଁ ଲୋ, ଏମିତି ବୋଳିଛି ନାଲି ଲିପଷ୍ଟିକ ଜାଳି ପୋଡ଼ି ଦିଏ।
ମେଢ଼ ମୋ ଗାଡ଼ିରେ ମିଳିଲେ ହବ ବିୟର ମାଡ଼, କଥା ଶୁଣିଲେ ତମ ଗାଁରେ ଉଠିବ ମେଢ଼, ଉଠିବ ମେଢ଼। କିସରେ ଫେରିଲେ ବୋଉ ମାରିବ, ବାପା ଉଠିଗଲେ ପାଟି କରିବ, ଏକଥା ଜାଣିଲେ ଗାର୍ଲଫ୍ରେଣ୍ଡ ମୋର ଭାରି ଚିଡ଼ିବ। ତମରି ସାଙ୍ଗରେ ମାତାଲି ହେଲି, ଏକଥା ଜାଣିଲେ କଲେଜ କୁଇନ୍ ଖେଳ ସରିବ। ଜନମରୁ ଯୌବନ ଜନମ।
ତ ଫ୍ରେଣ୍ଡସ୍, ଆପଣମାନେ କିଛି କ୍ଲିପ୍ ଗୁଡ଼ାକ ଦେଖିଲେ ଆମେ କେମିତି ତିଆରି କରିଥିଲୁ ବିୟର ମାଡ଼। ସମସ୍ତେ ତ ଅଲରେଡ଼ି ଗୀତ ଶୁଣି ସାରିଥିବେ। ଯେଉଁମାନେ ବି ଶୁଣିନାହାନ୍ତି, ଆପଣମାନେ ନିହାତି ଭାବରେ ଯାଇକି ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆହୁରି ଦରକାର। ଏବେ କିଛି ବି ହେଇନି, ଆହୁରି ବହୁତ ଦରକାର। ତ ଏବେ ତ ମୁଁ 15 ପ୍ଲସ୍ ଗୀତ ଗାଇଲିଣି। ଆପଣ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ ରାଜକୁମାର ଓଡ଼ିଆ ସଙ୍ଗ ମାରିଦେଲେ ଅଟୋମେଟିକ୍ ମୋର ସବୁ ଗୀତ ଚାଲି ଆସିବ, ସମସ୍ତେ ଶୁଣିବେ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କର ମାନେ ମୋର ଆଗଠୁ ବର୍ତ୍ତମାନ ସମୟରେ ଭଲ ପାଇବା ଟିକେ ଅଧିକ ହେଇଯାଇଛି। ମାନେ ମୁଁ ଯେବେ ଷ୍ଟାର୍ଟ କରିଥିଲି, ଆପଣମାନେ ସେଇ ଦିନଠୁ ମୋତେ ଭଲ ପାଇବା ଦେଇ ଦେଇ ଆସୁଛନ୍ତି। ଆଜିକି 6 ବର୍ଷ ହେଇଗଲାଣି ମୋ ୟୁଟ୍ୟୁବ୍ କ୍ୟାରିୟରରେ, 6 ବର୍ଷ ହେଲାଣି। ମୁଁ 4 ବର୍ଷ ଲଗେଇଦେଲି ମୁଁ ସେପଟେ ମୋର ବ୍ଲଗିଂ କରିବାରେ, 4 ବର୍ଷ ପରେ ମୁଁ ସିଙ୍ଗର ହେଇଗଲି। ବର୍ତ୍ତମାନ ଆପଣମାନେ ମୋର ସବୁ ଗୀତ ବି ଶୁଣୁଛନ୍ତି, ଏନ୍ଜୟ ବି କରୁଛନ୍ତି। ତ ଏଥର ଗଣେଶ ପୂଜାରେ ଆପଣଙ୍କ ଏରିଆରେ ଡିଜେ ଯେମିତି ହେଲେ ବାଜିବା ଦରକାର ଏଇ ଗୀତଟି ଆମର। ତ ଆପଣମାନେ ଭାବୁଥିବେ ଡିଜେ କେମିତି ବାଜିବ। ତ ଆପଣ କିଛି ନାହିଁ, ସର୍ଚ୍ଚ କରିବେ ୟୁଟ୍ୟୁବରେ ବିୟର ମାଡ଼, ବିୟର ମାଡ଼ ଓଡ଼ିଆ ଡିଜେ ସଙ୍ଗ। ଆପଣମାନେ ଖାଲି ସର୍ଚ୍ଚ କରନ୍ତୁ, ବହୁତ ସାରା ଡିଜେ ଆପଣମାନଙ୍କ ଆଗରେ ପଳେଇ ଆସିବ। ସେମାନଙ୍କର ମଧ୍ୟ ବହୁତ ବହୁତ ବଢ଼ିଆ ଭ୍ୟୁଜ୍ ସବୁ ଯାଇଛି। ଆପଣମାନଙ୍କ ଏରିଆରେ ଯେମିତି ହେଲେ, ଆପଣମାନଙ୍କ ଡିଜେରେ ଯେମିତି ହେଲେ ବାଜିବ ଗୀତଟି। ସମସ୍ତଙ୍କୁ ଅନୁରୋଧ ରହିଲା, ଯାଇକି ନିହାତି ଭାବରେ ଶୁଣନ୍ତୁ ବିୟର ମାଡ଼ ଗୀତଟି କେମିତି ଲାଗିଲା ଆଉ କନସେପ୍ଟ କେମିତି ଲାଗିଲା, ଲେଖା କେମିତି ଲାଗିଲା। ନିହାତି ଭାବରେ ଆପଣମାନେ କମେଣ୍ଟ ସେ ୟୁଟ୍ୟୁବ ସେ ଭିଡ଼ିଓରେ କରିବେ ଆପଣମାନେ, ହେଲେ ଓକେ। ସେଇ ଗୀତରେ ଆପଣମାନେ ଦେଖିଲା ପରେ କମେଣ୍ଟ ନିହାତି ଭାବରେ କରିବେ। ଆଉ ହଁ, ଏବେ ଯେମିତି ଆପଣମାନେ ଭଲ ପାଇବା ଦେଉଛନ୍ତି, ଆଶା କରିବି ଆଗକୁ ଆହୁରି ଆହୁରି ଆପଣମାନେ ଭଲ ପାଇବା ଦେବେ। ତ ଏବେ ତ ଗଣେଶ ପୂଜାରେ ବହୁତ ସାରା ଆମର ପ୍ରୋଗ୍ରାମ ଅଛି, ଯିବା କରିବା, ବିୟର ମାଡ଼ ପୁରା ଜମେଇକି କରିବା। ତ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆମେ ଆଜିର ଭିଡ଼ିଓରେ ଦେଖିଲେ ଆମେ କେମିତି ବିୟର ମାଡ଼ ତିଆରି କରିଥିଲୁ। ବାସ୍ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ।